କହ କହ କହ, କ'ଣ କରୁଛୁ?
ତାଙ୍କ ମାନେ ଏଇ ଯେ ଖୋଲୁଛି।
ସେଇଠୁ ଏତେ ଜୋର ଖୋଳୁଛୁ, ପେଟରେ ପଶିଯିବ ସେ ହାତରେ। ଆଇଲା ଆଇଲା, ଗୋଟେ ଆଇଲା, ଗୋଟେ ଆଇଲା ତୋତେ।
ଦାଉନୁ ଗାର କରୁଛି।
ତୁ ବା ତାକୁ ଖାଇବା ଖୋଳି ଦଉ ତ ସିଏ ପଳେଇ ଯାଉଛି ଖାଇବା ପାଇଁ। କେମିତି ଖୋଳୁଛୁ? ଟୁଇଁ ତ ପଛ ଆଡ଼େ ଖାଉଛି। ଗୋଡ଼ ଉଠାନା, ଗୋଡ଼ ଉଠାନା। ଡାକେ ଟୁଇଁକି, ଡାକେ ଟୁଇଁ। ଟୁଇଁ ନେ, ଟୁଇଁ ନେ, ଟୁଇଁ ନେ, ଆ ଆ ଆ ଆ।
କାଦୁଅରେ କେମିତି
ଏ କାଦୁଅରେ କେମିତି ଯିବ? ତୁ ତାଙ୍କୁ ଖାଇବାକୁ ଦେ, କେଞ୍ଚିକି ଦେଲୁ, ୱାର୍ମସ୍ ଦେ, ବ୍ଲଡ଼ ୱାର୍ମସ୍ ଦେ, ଯୋଉ ଆମ ଜିଆ ଦେ। ତୁ ତ ତାଙ୍କୁ ଗୋଡ଼ରେ ଦଳି ଦବୁ ଭାବୁଛି ମୁଁ। ଗୋଡ଼ ଉଠେଇବୁ ନାହିଁ, ଜମା ଗୋଡ଼ ଉଠେଇବୁ ନାହିଁ। ତ ମାଟି ତାଡ଼ି ପାରୁନୁ। ଟୁଇଁକି ଡାକିଲୁ, ଟୁଇଁ ଟୁଇଁ ତ ପାଖରେ ବା। ପଚାରିଲୁ କହ, ଟୁଇଁ ଖାଇଛୁ? ହେ, ତୁ ଏଡ଼େ ଜୋର କହୁଛୁ, ସେ ପଳେଇବ। ମାଟି ତାଡ଼େ, ସେ ଆସିବେ। ମାଟି ତାଡ଼ିକି ଦେ ତାଙ୍କୁ। ଖାଇସାରିଲାଣି ଇଏ, ବଡ଼ଟା ଖାଇଦେଲା।
ହୁଁ।
ହୁଁ। ସେଠି ପିମ୍ପୁଡ଼ି ପଳେଇ ଆଡ଼କୁ, ଏ ଆଡ଼କୁ କରେ କରେ ପଳେଇ, କରେ କରେ ପଳେଇ। ତ ଫ୍ୟାମିଲି, ଜୟ ଜଗନ୍ନାଥ ଫ୍ୟାମିଲି। ତ ଆମ ଟର୍କି ଛୁଆ 4ରୁ 5 ଦିନର ଅଲରେଡ଼ି ହେଇଗଲେଣି। ଆଉ ଗୋଟେ ଯେଉଁ ଛୁଆଟା ଥିଲା, ଗୋଟେ ଛୁଆ ଥିଲା, ଆପଣମାନେ ଜାଣିଥିବେ। ଆଉ ସବୁ ଛୁଆ ତ ମରିଯାଇଥିଲେ। ତ ମୁଁ ପୁଣି ଛୁଆ ନେଇକି ଆସିଥିଲି। ଦେଖନ୍ତୁ, ଟୋଟାଲି ଛୁଆ ସବୁ ଖେଳୁଛନ୍ତି। ଆଉ ଆମ ଟୋକା ତାକୁ ସବୁ ଖାଇବାକୁ ଦେଉଛି କେଞ୍ଚିକି। ଆଉ ଖାଇବାକୁ ଦେଉଛୁ? କ'ଣ ଦେଉଛୁ ତାଙ୍କୁ? ବାହାର କରିକି ଦେଉଛୁ? ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଦେଖିବାକୁ। ଆଉ ଆମ ଚୁଇଁ ସେଇଠି ବୁଲୁଛି। ଚୁଇଁ ନେ, ଆ ଆ ଆ, ଚୁଇଁ ନେ, ଚୁଇଁ ନେ, ଆ ଆ ଆ ଆ, ନେ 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 ନେ। ଆଉ ଇଏ ସବୁଠାରୁ ଆମ ଚୁଇଁ ସବୁଠାରୁ ଛୋଟ। ଇଏ ଗୋଟେ ହିଁ ବଞ୍ଚିଲା ଯେତେ ଛୁଆ ମୁଁ ଇଏ କରିଥିଲି। ତ ଦେଖନ୍ତୁ, ଏ ଗୋଟେ ଛୁଆ ହିଁ ମୋର ବଞ୍ଚିଛି, ଆଉ ସବୁ କିଣା ହେଇକି ଆଇଥିଲା। ହାତକୁ ପକେଇବୁ ନାହିଁ, ଧୀରେ ଧର, ଧୀରେ ଧୀରେ, ଛାଡ଼ ଛାଡ଼, ତୁ ଏଇଟା ଏ ଛାଡ଼ ଛାଡ଼ ଛାଡ଼, ଏଇଟା ଜୋର ଧରନା। ଆଉ ବଇଛି ହାତରେ ତାର। ଆଉ ଏ ସବୁଠାରୁ ଛୋଟ। ଆଉ ଇଏ 4 ଦିନ ଆଜିକାକୁ ହେଇଛି। ଆଉ 4 ଦିନ ଇଏ ହ୍ୟାଣ୍ଡ ଟେମ୍ ହେଇଗଲାଣି, ମୋତେ ଇଏ ଡରେ ନାହିଁ ବେଶୀ। ତ ଏ ଯେଉଁ ମୁଁ କିଣିକି ଯେଉଁ ଟର୍କି ଛୁଆ ଆଣିଛି, ସିଏ ସମସ୍ତଙ୍କୁ ଡରନ୍ତି, ଇଏ ମୋତେ ଡରେନି ସବୁବେଳେ। ଆଉ ବହୁତ ହ୍ୟାଣ୍ଡ ଟେମ୍ ଅଛି ଇଏ। ନାଇଁ, ଆଉ ଥାଉ, ସେ ତାର ବୁଲୁ ବୁଲୁ ଖାଇବ, ଖାଇବ ତାର ଖାଇବ। ଆଉ ଏମାନେ ଖାଉଛନ୍ତି, ବୁଲୁଛନ୍ତି। ଆଉ ଇଏ ଆମର ସାଙ୍ଗମାନେ, କହିଦେଲୁ ଟିକେ, ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ ସେମାନଙ୍କୁ ଖାଇବାକୁ ଦିଆଚାଲିଛି। ଆଉ ପୁଣି 1100 ଟଙ୍କା ଖର୍ଚ୍ଚ କରି କେଜ୍ ଆଣିଲି। କେଜ୍ ଭିତରେ ସେମାନେ ରହୁଛନ୍ତି, କାରଣ ଯେଉଁ ଦୁଇଟା ଛୁଆ ଆଣିଥିଲି, ସେ ଦୁଇଟା ଛୁଆ କ'ଣ ହେଲେ ନା, ଟୋଟାଲି ବିଲେଇ ତାଙ୍କୁ ଖାଇଦେଲା ସୋଲ ପେଟରେ। ତ ଏ କେଜ୍ ଆଇଛି, ଏ କେଜ୍ ଭିତରେ ସେମାନେ ରହୁଛନ୍ତି। ଯେଉଁ ପର୍ଯ୍ୟନ୍ତ ମାସେ କି ଦେଢ଼ ମାସ ନ ହେଇଛନ୍ତି, ଏ କେଜ୍ରେ ହିଁ ରହିବେ ବଡ଼ ହେଲା ପର୍ଯ୍ୟନ୍ତ। ଆଉ ଏମାନେ ବହୁତ ମାନେ ଫ୍ରେଣ୍ଡଲି ଅଛନ୍ତି। ଦେଖନ୍ତୁ, ମୋତେ ଡରୁନାହାନ୍ତି, କାରଣ କମ୍ ସେ କମ୍ ଆଙ୍କୁ ବାହାର ଏନଭାରମେଣ୍ଟରେ ମିଶାଇବା ପାଇଁ ବୁଲିବାକୁ ପଡ଼ୁଛି। ତୁ ବାଡ଼ି ହଲ ହଲ କଲେ ସେ ପଳେଇ ଆସିବ, ସେ ଭାବିବ ତୁ ତାକୁ ଖାଇବାକୁ ଦେଉଛୁ। ତୁ ବାଡ଼ି ହଲ ହଲ କରନା। ତ ଏମାନେ ତାଙ୍କର ବୁଲିବାର କାରଣ ହେଲା, ବାହାର ଏନଭାରମେଣ୍ଟରେ ଏମାନେ ଟିକେ ବୁଲିଲେ ତାଙ୍କ ଗୋଡ଼ ହାତ ଫ୍ରି ରହିବ, କାରଣ କେଜ୍ ଭିତରେ ଅଳ୍ପ ଜାଗା ରହୁଛି। ଆଉ ଇଏ ବୁଲୁଛି, ଗୋଟାକୁ ଚକଟି ସାରନ୍ତାଣି, ଏମିତି ବାଡ଼ି ଧରିକି ମାଟି ଫାଟି କରୁଛି ଧରିକି ମୋତେ ଚାରିଆଡ଼ୁ। ତ ଦେଖନ୍ତୁ, ତ ଏମାନଙ୍କର ଟ୍ରିଟମେଣ୍ଟ ହେଲା, ଏବେ କିଛି ଏମାନେ ମେଡ଼ିସିନ ଖାଇନାହାନ୍ତି, କାରଣ ମୁଁ ଆଣିପାରିନି ମେଡ଼ିସିନ ଯାଇ। ତ ଏମାନେ ଦଳ ଆଉ ଯେଉଁ ଆମର ଫିଡ଼ର ଦାନା ଖାଉଛନ୍ତି, ଫାଷ୍ଟ ଷ୍ଟାର୍ଟର ଫୁଡ଼୍ ଖାଉଛନ୍ତି, ଆଉ ବାହାରେ ବୁଲିକି ଯାହା ତାଙ୍କର ପୋକଜୋକ ଖାଉଥିବେ, ବୁଲିକି ଖାଉଛନ୍ତି। ଆଉ ତାଙ୍କୁ ଜିଆ ବି ଦିଆହେଉଛି ଖୋଳିକି, ଏମିତି ଚୁଇଁଆ ଆମ ଟୋକା ଯେମିତି ଖୋଳିକି ତାକୁ ଦେଇଦେଉଛି, ସିଏ ତାକୁ ଖାଉଛନ୍ତି, ବୁଲୁଛନ୍ତି ଏବେ। ତ କମ୍ ସେ କମ୍ ଆଙ୍କୁ ଦିନକୁ 2 ଘଣ୍ଟା ଖଣ୍ଡେ ବୁଲା ହେଉଛି, ସକାଳ ଆଉ ସନ୍ଧ୍ୟାରେ। ଆଉ ସାଡ଼େ ବି ଟିକେ ଛତୁ କାମ ଚାଲିଛି, ଆଙ୍କୁ ଏତେ ଧ୍ୟାନ ଦେଇ ହେଉନି। ତ 10-15 ଦିନ ଯାଏଁ ଆଙ୍କୁ ଟିକେ ଜଗା ରଖା କରିବାକୁ ପଡ଼ିବ। ତାପରେ ଇଏ ତାଙ୍କ ପାଇଁ ଯେଉଁ ହୋମ୍ ହେଇଛି, ସେ ଯେଉଁ କେଜ୍ ତିଆରି ହେଇଛି, ବଡ଼ ମାଷ୍ଟର କେଜ୍, ମାନେ ରୁମ୍ ତାଙ୍କର ତିଆରି, ସେ ରୁମ୍ରେ ଏମାନଙ୍କୁ ଛଡ଼ା ହେଇଯିବ। ତ ହାଇ ଗ୍ରୋଥ୍ ପାଇଁ ଆଙ୍କୁ ବଡ଼ ଜାଗା ହିଁ ଦରକାର, କାରଣ କମ୍ ସେ କମ୍ 14ରୁ 15 କେଜି ହେବା ଦରକାର। ତେଣୁ ମାରନା ତାକୁ, ତାକୁ ମାରନା। ତ ସେଥିପାଇଁ ଇଏ ଏବେ କେଜ୍ରେ ଅଛନ୍ତି, କମ୍ ସେ କମ୍ 15-20 ଦିନ ପରେ ବଡ଼ କେଜ୍କୁ ପଳେଇବେ। ଆଉ ଛୋଟ ଛୋଟ ଏ କେଜ୍ରେ ଆମେ ବଜିସ୍ ହଉ କି ଲବାଡ଼ ହଉ, ଯାହା ବେଲେ ଆଣିକି ରଖିବା। ଆଉ ଆଗକୁ ବହୁତ କିଛି ଭିଡ଼ିଓରେ ଆସିବ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।